ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜି ଏ ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଏକ ବିଷୟବସ୍ତୁ ଉପସ୍ଥାପିତ ହେବ, ଯିଏକି ବିଶେଷତ୍ୱ ରହିଛି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଖାଲି କୁମ୍ଭ ରାଶି ନୁହେଁ, ଯଦି ସମସ୍ତେ ଏ ବିଷୟଟିକୁ ଦେଖିବେ, ନିଶ୍ଚିତ ଭାବରେ କିଛି ଏଥିରୁ ଶିକ୍ଷା ଲାଭ ବି କରିବେ। ଆଜିର ବିଷୟବସ୍ତୁ ରହିଛି ରାଶି କୁମ୍ଭ, ଚାଲ ବଉଳ ଯିବା ଦେଖି ପୁଷ୍ୟାଭିଷେକ,ସଂସାରୁ ମୁକ୍ତି ହେବା ନିଶ୍ଚିତ। ଇଏ ହେଲା ବହୁତ ଇଣ୍ଟରେଷ୍ଟିଂ ବିଷୟ। ତେଣୁ ଏ ନିଶ୍ଚିତ ବିଷୟ, ନିଶ୍ଚିତ ଭାବରେ ଏ ବିଷୟଟିକୁ ସମସ୍ତେ ଶୁଣନ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଯେତେବେଳେ ଆପଣଙ୍କର 14 ତାରିଖ ହେବ, ଆପଣଙ୍କର ମକର ସଂକ୍ରାନ୍ତି ପ୍ରବେଶ କରିବ, ସୂର୍ଯ୍ୟ ପ୍ରବେଶ କରିବେ ଧନୁରୁ ମକରକୁ। ଇଏ ମକରକୁ ଯେତେବେଳେ ଆସିବେ, ଇଏ ମକର ସଂକ୍ରାନ୍ତି ହେବ। ସୂର୍ଯ୍ୟ ସାତ୍ତ୍ୱିକ ଭାବେ ଧନୁ ରାଶିରୁ ମକର ରାଶିକୁ ଚଳନ କରିବେ। ତେଣୁ ଯେତେବେଳେ ଆପଣଙ୍କ କୁମ୍ଭ ରାଶି କଥା ଆମେ ଚିନ୍ତା କରିବା, ଇଏ ସାତ୍ତ୍ୱିକ ଗ୍ରହ ସୂର୍ଯ୍ୟ ଇଏ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ବୃହସ୍ପତି। ଚତୁର୍ଥ ସ୍ଥାନରେ ବୃହସ୍ପତି ଇଏ ସେଇ ଦ୍ୱାଦଶ ସ୍ଥାନକୁ ତାଙ୍କର ମଧ୍ୟ ଦୃଷ୍ଟି ରହୁଛି, ସେଇ ବୃହସ୍ପତିଙ୍କ ଦୃଷ୍ଟି ରହିବ, ମନେ ରଖନ୍ତୁ। ତେଣୁ ଇଏ ଦ୍ୱାଦଶ ସ୍ଥାନ, ଦ୍ୱାଦଶ ସ୍ଥାନ ହେଲା ଆପଣଙ୍କର କ'ଣ ଇଣ୍ଡିକେଟ୍ କରେ ନା, ଇଏ ଇଣ୍ଡିକେଟ୍ କରେ, ଯଦି ଆମେ ନେଗେଟିଭ୍ ସାଇଡ଼୍କି ଯିବା, ପ୍ରଥମେ ଇଏ ଆପଣଙ୍କର ଲସ୍କୁ ଇଣ୍ଡିକେଟ୍ କରାଏ, ଆପଣଙ୍କର ସିକ୍ରେଟ୍କୁ ଇଣ୍ଡିକେଟ୍ କରାଏ, ଆପଣଙ୍କର ଖର୍ଚ୍ଚ ବୃଦ୍ଧିକୁ ଇଣ୍ଡିକେଟ୍ କରାଏ, ଆପଣଙ୍କର ଆଇସୋଲେସନ୍, ଲୋନଲିନେସ୍, ଏକୁଟିଆ ଆପଣଙ୍କୁ ଇଣ୍ଡିକେଟ୍ କରାଏ, ଆପଣଙ୍କର ଷ୍ଟ୍ରେସ୍, ଏଙ୍ଗଜାଇଟିକୁ ଇଣ୍ଡିକେଟ୍ କରାଏ, ଜେଲ୍ ହସ୍ପିଟାଲାଇଜେସନକୁ ମଧ୍ୟ ଇଣ୍ଡିକେଟ୍ କରାଏ ଏବଂ ଜୀବନର ଜନ୍ମ ମୃତ୍ୟୁକୁ ମଧ୍ୟ ଇଏ ଇଣ୍ଡିକେଟ୍ କରିଥାଏ। ୟାର ପଜିଟିଭ୍ ସାଇଡ଼୍ ମଧ୍ୟ ଅଛି। ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଇଏ ପଜିଟିଭ୍ ସାଇଡ଼୍ ମଧ୍ୟ ଅଛି। ଇଏ ଦ୍ୱାଦଶ ସ୍ଥାନ ଏକ ସ୍ପିରିଚୁଆଲିଟି ଜାଗା, ଏଠି ସବକନସିୟସ୍ ମାଇଣ୍ଡଟିକି ଡେଭଲପ୍ କରିବା ଜାଗା ଏବଂ ଦ୍ୱାଦଶ ମଧ୍ୟ ଇଣ୍ଡିକେଟ୍ କରାଏ ମୁଖ୍ୟକୁ ଜାଗା, ମୁଖ୍ୟ ସ୍ଥାନ ଇଏ। ଇଏ ମଧ୍ୟ ଶଯ୍ୟା ସୁଖର ଜାଗା, ଇଏ ମଧ୍ୟ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଜାଗା ଏବଂ ଫରେନ୍ ଲ୍ୟାଣ୍ଡକୁ ବୁଲିଯିବାର ବା ଇନକମ୍ କରି ଯିବାର ଇଏ ମଧ୍ୟ ଏକ ଜାଗା, ମନେ ରଖନ୍ତୁ। ଆପଣ ପ୍ରଥମେ ମୁଁ ଆପଣଙ୍କୁ ବୁଝେଇବି, ଇଏ ଯେତେବେଳେ ସୂର୍ଯ୍ୟ ଆତ୍ମାକାରକ ଗ୍ରହ, ଇଏ ଯେତେବେଳେ ଯାଉଛନ୍ତି ଆପଣଙ୍କର ପୃଥିବୀ ତତ୍ତ୍ୱ ଗ୍ରହ ଶନିଙ୍କ ଗୃହକୁ, ମନେ ରଖନ୍ତୁ, ପୃଥିବୀ ତତ୍ତ୍ୱ ଶନି ହେଲେ ମାଲିକ ପୃଥିବୀ ତତ୍ତ୍ୱର ମକରରେ, ଶନି ମଧ୍ୟ ମାଲିକ ଅଛନ୍ତି ଆପଣଙ୍କର କୁମ୍ଭରେ, ଯିଏକି ବାୟୁତତ୍ତ୍ୱ ବା ବାୟୁତତ୍ତ୍ୱ ଆକାଶ ତତ୍ତ୍ୱ ସହିତ ସମ୍ପୃକ୍ତ ଜଡ଼ିତ। ତେଣୁ ଆକାଶ ତତ୍ତ୍ୱ ମଧ୍ୟ। ତେଣୁ ଯେତେବେଳେ ଶନି ଇଏ ପୃଥିବୀ ତତ୍ତ୍ୱ, ଇଏ ଆକାଶ ତତ୍ତ୍ୱ, ଇଏ ଉଭୟକୁ ଶନିଙ୍କର କଣ୍ଟ୍ରୋଲରେ ରହିଛି। ଆକାଶ ତତ୍ତ୍ୱର ଅର୍ଥ କ'ଣ? ଆକାଶ ତତ୍ତ୍ୱ କେବଳ ହେଉଛି that is only spirituality ଜାଗା। ଅନଲି ମଣିଷର ଜନ୍ମ ଦେଖନ୍ତୁ, ଇଏ ପୃଥିବୀ ତତ୍ତ୍ୱ ହେଲା ଭୌତିକ ଦୁନିଆ। ମଣିଷର ଜନ୍ମ ଏ ଭୌତିକ ଦୁନିଆରେ ହେଇଛି, ଭୌତିକ ଶରୀର ନେଇ ମଣିଷ ଜନ୍ମ ହେଇଛି। କିନ୍ତୁ ମଣିଷର ତା ପର ଷ୍ଟେଜ୍ ହେଲା that is କୁମ୍ଭ ବା that is ହେଉଛି ସ୍ପିରିଚୁଆଲିଟି ଜାଗା। ତେଣୁ ମଣିଷର ଜନ୍ମ ସାର୍ଥକ ହୁଏ କେତେବେଳେ? ଯେତେବେଳେ ଏ ଭୌତିକ ଶରୀରରେ ସିଏ ଆଧ୍ୟାତ୍ମିକକୁ ଆୟାମ କରେ, ଆଧ୍ୟାତ୍ମିକ ଚିନ୍ତନ କରେ, ଆଧ୍ୟାତ୍ମିକ ବିକାଶ କରେ, ସେତେବେଳେ ହିଁ ତାର ମୋକ୍ଷ ପ୍ରାପ୍ତି ହୁଏ, ତାର ଜୀବନର ପରିପୂର୍ଣ୍ଣତା ଆସେ। ତେଣୁ ମଣିଷର ଏ ଆତ୍ମାମାନଙ୍କର କେବଳ ଏ ଭୌତିକ ଶରୀର ଦ୍ୱାରା ହିଁ ଇଏ ଆଧ୍ୟାତ୍ମିକ ବିକାଶ ହେଇଥାଏ, ମନେ ରଖନ୍ତୁ। ତେଣୁ ଶନି ଏ ଦୁଇଟି ଯାକ ସ୍ଥାନର ମାଲିକ। ଆକାଶ ତତ୍ତ୍ୱ କୁମ୍ଭ, ଇଏ ହେଲା ଆପଣଙ୍କର ଆପଣ ପୃଥିବୀ ତତ୍ତ୍ୱ ହେଲା ମକର। ତେଣୁ ଯେତେବେଳେ କୁମ୍ଭ ରାଶି ବ୍ୟକ୍ତିବିଶେଷ, ତାଙ୍କର ଜନ୍ମ କେବଳ ଭୌତିକ, ତାଙ୍କର ଜନ୍ମ କେବଳ ଆଧ୍ୟାତ୍ମିକ ବିକାଶରେ ଦରକାର, ତାଙ୍କର ଜନ୍ମ ଆଧ୍ୟାତ୍ମିକ ବିକାଶ ପାଇଁ। ତେଣୁ ଯେତେବେଳେ ସୂର୍ଯ୍ୟ ଯାଉଛନ୍ତି ଆପଣଙ୍କର ମକର ପୃଥିବୀ ତତ୍ତ୍ୱକୁ, ତେଣୁ ପୃଥିବୀ ତତ୍ତ୍ୱରୁ ସୂର୍ଯ୍ୟ କହୁଛନ୍ତି, ଆରେ କୁମ୍ଭ ରାଶି ବ୍ୟକ୍ତିବିଶେଷ, ତୁମର ଜନ୍ମ ହେଉଛି ଭୌତ, ତୁମର ଜନ୍ମ ହେଉଛି ଆଧ୍ୟାତ୍ମିକ ବିକାଶ ପାଇଁ, ତୁମେ ଆଧ୍ୟାତ୍ମିକ ବିକାଶକୁ ଏହି ସମୟରେ, ମୁଁ ଯେତେବେଳେ ଦ୍ୱାଦଶ ସ୍ଥାନକୁ ଆସୁଛି, ମୁଁ ଯେତେବେଳେ ସ୍ପିରିଚୁଆଲ ଜାଗା ରହୁଛି, ତେଣୁ ତୁମେ ସମସ୍ତେ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଭୌତିକକୁ ଯେତିକି ପ୍ରାଧାନ୍ୟ ଦେଉଛ, ଇଏ ଭୌତିକ ଦୁନିଆ, ଇଏ ଆଧ୍ୟାତ୍ମିକ ଦୁନିଆ, ୟା ଭିତରେ ତୁମେ ଗୋଟେ ବାଲାନ୍ସ ମେଣ୍ଟେନ୍ କର, ୟା ଭିତରେ ଗୋଟେ ସନ୍ତୁଳନ ରକ୍ଷା କର, ନହେଲେ ଜୀବନ ବ୍ୟର୍ଥ ହେଇଯିବ। ତୁମେ ଯଦି କେବଳ ଆଧ୍ୟାତ୍ମିକକୁ ଦେଖିବ, ତାହେଲେ ତୁମେ ଭୌତିକ ଦୁନିଆରୁ ମଧ୍ୟ ଦୂରେଇ ଯିବ, ତାର ସ୍ୱାଦ ମଧ୍ୟ ଚାଖିପାରିବ ନାହିଁ। ତେଣୁ ଭୌତିକ ଦୁନିଆ ରହି ଆଧ୍ୟାତ୍ମକୁ ତୁମେ ଯଦି ଆୟାମ ନ କରିବ, ତାହେଲେ ତୁମ ଜୀବନ ବ୍ୟର୍ଥ ହେଇଯିବ, ମନେ ରଖନ୍ତୁ। ତେଣୁ ଏହା ହେଲା ଶନିଙ୍କର ଲକ୍ଷ୍ୟ। ଇଏ ହେଲେ ଯେତେବେଳେ ମକରକୁ ଯାଉଛନ୍ତି ସୂର୍ଯ୍ୟ, ଯେତେବେଳେ ଆପଣଙ୍କ ଦ୍ୱାଦଶରେ ରହୁଛନ୍ତି ସୂର୍ଯ୍ୟ, ଇଏ ସୂର୍ଯ୍ୟ କହୁଛନ୍ତି, ଶିକ୍ଷା ଦିଅନ୍ତି ଏହା। ତେଣୁ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଜନ୍ମ ହେଉଛି ତାଙ୍କର ଆକାଶ ତତ୍ତ୍ୱରେ, ତାଙ୍କର ବାୟୁ ତତ୍ତ୍ୱରେ। ସେ ବାୟୁ ହେଲେ ଆକାଶ ରହିଛି, ତେଣୁ ଆକାଶ ତତ୍ତ୍ୱକୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ତେଣୁ ଶନି ଚାହାନ୍ତି ତୁମେ ଏ ଭୌତିକ ଶରୀରରେ ଆଧ୍ୟାତ୍ମିକ ଆୟାମ କର, ଆଧ୍ୟାତ୍ମିକ କେବେ ନେଗ୍ଲେକ୍ଟ କର ନାହିଁ। ତେଣୁ ଇଏ ସୂର୍ଯ୍ୟ ଆସିକି ମଧ୍ୟ ସେଇ ଶନିଙ୍କ ଘରେ, ସେଇ ପୃଥିବୀ ତତ୍ତ୍ୱରେ ଏଇ କଥା କୁମ୍ଭ ରାଶି ବ୍ୟକ୍ତି ବିଶେଷକୁ ଶିଖାଉଛନ୍ତି, ତୁମେ ସବୁବେଳେ ଆଧ୍ୟାତ୍ମ ଆଡ଼କୁ ଯାଅ। ତେଣୁ ଇଏ ଯେତେବେଳେ ପୁଣି ରବିଙ୍କର ଉପରେ ଦୃଷ୍ଟି ପଡ଼ୁଛି, ସେଇ ଦ୍ୱାଦଶ ଦୃଷ୍ଟି ପଡ଼ୁଛି, ସେଇ ଦ୍ୱାଦଶକୁ ଦୃଷ୍ଟି ପଡ଼ୁଛି, ନବମ ଦୃଷ୍ଟି ରବି ବୃହସ୍ପତି ଦେଖୁଛନ୍ତି ଚତୁର୍ଥ ସ୍ଥାନରୁ। ତେଣୁ ଯେତେବେଳେ ଦ୍ୱାଦଶ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ଯେତେବେଳେ ଦ୍ୱାଦଶରେ ଆତ୍ମାକାରକ ଗ୍ରହ ରବି ଆସି ରହୁଛନ୍ତି, ମୁଁ କୁମ୍ଭ ରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷ କହିବି, ସମସ୍ତେ ଏ ସମୟରେ ଏ ମକର ମାସଠୁ ଆରମ୍ଭ କରି କାଲିଠାରୁ ନିଶ୍ଚିତ ଭାବରେ ଆପଣ ଯଦି ଆଧ୍ୟାତ୍ମ ଆଡ଼କୁ ନ ଯାଉଥିବେ, ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମ ଆଡ଼କୁ ଯାଆନ୍ତୁ, ଆଧ୍ୟାତ୍ମ ଚିନ୍ତନ କରନ୍ତୁ, ଆଧ୍ୟାତ୍ମ ଦିଗକୁ ଯାଇ ଆପଣ ଏ ଭୌତିକ ଶରୀର ଆଧ୍ୟାତ୍ମ ଦୁନିଆ ଭିତରେ ସନ୍ତୁଳନ ରକ୍ଷା କରନ୍ତୁ। ଯଦି ଆପଣ ଏହା ନ କରିବେ, ତାହେଲେ ବୃହସ୍ପତି ଆପଣଙ୍କୁ ବାଧ୍ୟ କରିବେ, ରବି ଆପଣଙ୍କୁ ବାଧ୍ୟ କରିବେ, ଶନି ତ ବର୍ତ୍ତମାନ ବାଧ୍ୟ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଏଥିରେ ଅସନ୍ତୁଷ୍ଟ ପ୍ରକାଶ କରିବେ, ଆପଣ ଷ୍ଟ୍ରେସ୍ ପାଇବେ, ଆପଣଙ୍କର ଷ୍ଟ୍ରେସ୍ ବଢ଼ିଯିବ। ତେଣୁ ଆପଣ ଯେଉଁ ବର୍ତ୍ତମାନ ରବି ଆସି ଯେଉଁ ଦ୍ୱାଦଶ ସ୍ଥାନରେ ରହିଲେ, ଦ୍ୱାଦଶ ସ୍ଥାନରେ ରବି ଯେଉଁ ଶିଖାଉଛନ୍ତି, ବୃହସ୍ପତି ଚତୁର୍ଥ ସ୍ଥାନରୁ ଯେଉଁ ରହିକି ଦ୍ୱାଦଶ ସ୍ଥାନକୁ ସିଏ ମଧ୍ୟ ଶିଖାଉଛନ୍ତି, ସେଇ ଗୋଟିଏ ପ୍ରିନ୍ସିପଲ୍। ଏ ମଣିଷ ଜନ୍ମର ସାର୍ଥକ ହେଉଛି ସ୍ପିରିଚୁଆଲ ଚିନ୍ତନ, ଆଧ୍ୟାତ୍ମିକ ଆୟାମର ଚିନ୍ତନ। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଇଏ ଜିନିଷକୁ ବୁଝିବା ଉଚିତ। ଏବଂ ଇଏ ମକର ପୂର୍ବରୁ ଇଏ ପୁଷ୍ୟାଭିଷେକ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା ଅତି ସୁନ୍ଦର। ଇଏ ସମସ୍ତେ ସବୁ ଦେବାଦେବୀଠୁ ଆରମ୍ଭ କରି ଇଏ ପୁଷ୍ୟାଭିଷେକ ଜଗନ୍ନାଥଙ୍କ ଦେଖିବା ପାଇଁ ସବୁ ଦେବାଦେବୀ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି, ସମସ୍ତେ ଦର୍ଶନ କରି ସେମାନେ କୃତକୃତ୍ୟ ହୁଅନ୍ତି। ତେଣୁ ଇଏ ମକରର ପୂର୍ବ ଦିନ ଇଏ ପୁଷ୍ୟାଭିଷେକ, ଆପଣ ପୁଷ୍ୟାଭିଷେକ ଦେଖନ୍ତୁ। ଆପଣ ପୁଷ୍ୟାଭିଷେକ ଯଦି ନ ଯାଇପାରିବେ ଦେଖିବା ପାଇଁ, ଆପଣ ନିଶ୍ଚିତ ଭାବରେ ଇଏ ଆପଣଙ୍କ ନିଜ ଠାକୁରଙ୍କୁ ଆପଣ ପ୍ରାର୍ଥନା ମାଧ୍ୟମରେ ପୁଷ୍ୟାଭିଷେକ କରେଇ ଦିଅନ୍ତୁ। ତେଣୁ ଇଏ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଚାଲେ ବଉଳ ଯିବା ପୁଷ୍ୟାଭିଷେକ ଦେଖି, ଇଏ କଥାଟି ମୁଁ ଏଇଠି ଆପଣଙ୍କୁ ପ୍ରତିପାଦିତ କରୁଛି। ଇଏ ନିଶ୍ଚିତ ଇଏ ସୂର୍ଯ୍ୟଙ୍କର କଥା, ଇଏ ନିଶ୍ଚିତ ବୃହସ୍ପତିଙ୍କର କଥା। ଇଏ ଯେତେବେଳେ ଉଭୟ ଆଉ ବୃହସ୍ପତି ଯେତେବେଳେ ରବି ବୃହସ୍ପତି ସରି ବୃହସ୍ପତି ଯେତେବେଳେ ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଏଇ କଥାକୁ ପରିପ୍ରକାଶ କରୁଛନ୍ତି କୁମ୍ଭ ରାଶି। ତେଣୁ ଶନି ଯେତେବେଳେ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ଚରଣରେ ଶନି ଯେତେବେଳେ ଆପଣଙ୍କ ଲଗ୍ନ ସ୍ଥାନରେ ଅଛି, ନିଶ୍ଚିତ ଭାବରେ ଆପଣ ଯଦି ଆଧ୍ୟାତ୍ମିକ ଆୟାମକୁ ନ ଯିବେ, ଆଧ୍ୟାତ୍ମିକ ପରିବେଶ ଯଦି କ୍ରିଏଟ୍ ନ କରିବେ, ଆପଣ ନିଶ୍ଚିତ ଭାବରେ ଷ୍ଟ୍ରେସ୍ର ଶିକାର ହେବେ। ଆପଣ ତାଙ୍କୁ ମଧ୍ୟ ଖୋରାକ ଯୋଗାଇ ଦେବେ ରବି, ତାଙ୍କୁ ମଧ୍ୟ ଖୋରାକ ଯୋଗାଇ ଦେବେ ଆପଣଙ୍କ ବୃହସ୍ପତି। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷକୁ ମୁଁ କହିବି, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନା ବଢ଼ାନ୍ତୁ, ଆଧ୍ୟାତ୍ମିକ ଆପଣଙ୍କର ପରିବେଶ ସୃଷ୍ଟି କରନ୍ତୁ ଏବଂ ଜୀବନଟାକୁ ଏହି ସମୟଟା ହେଉଛି ପ୍ରକୃତ ସମୟ ଆପଣଙ୍କର ଆଧ୍ୟାତ୍ମିକ ଚେତନାକୁ ବଢ଼ାଇବାର ସମୟ। ନିଶ୍ଚିତ ଭାବେ ଆପଣଙ୍କର ଏ ଆଧ୍ୟାତ୍ମିକ ଚେତନାକୁ ଏହି ସମୟଟା ପ୍ରକୃଷ୍ଟ ସମୟରେ ଆପଣ ବଢ଼ାନ୍ତୁ। ଏବଂ ଯେଉଁ ମୁଁ ଆଜି ଆପଣଙ୍କୁ କହୁଛି, ଇଏ ପଙ୍କ୍ତିର ଇଏ ହେଲା ଜଷ୍ଟିଫିକେସନ୍। ତେଣୁ ଇଏ ଯେତେବେଳେ ବୃହସ୍ପତି ଏବଂ ରହୁଛନ୍ତି ଆପଣଙ୍କର ରବି, ଇଏ ଯେତେବେଳେ ସୁନ୍ଦର ଯୁଗରେ ରହୁଛନ୍ତି, ଇଏ ଆପଣ ଅତି ସୁନ୍ଦର ଭାବରେ ଉପରକୁ ଉଠାଇ ନେବେ ଆପଣଙ୍କ ଦ୍ୱାଦଶ ସ୍ଥାନର ପ୍ରତ୍ୟେକ ଲାଭ। ଆପଣ ନିଶ୍ଚିତ ଭାବେ ଯଦି ଆପଣ ଟିକେ ଆଧ୍ୟାତ୍ମବାଦୀ ହେବେ, ସବୁ ଲାଭ ଆପଣଙ୍କର ଦ୍ୱାଦଶ ସ୍ଥାନ ଯେତେ ପଜିଟିଭ୍ ଗୁଣ ଆପଣ ସବୁ ଉଠାଇ ନିଅନ୍ତୁ, ସବୁ ଆପଣ ପାଆନ୍ତୁ। ଯଦି ଆପଣ ସେ ପଜିଟିଭନେସ୍କୁ ନ ଯିବେ, ଆପଣ ଯଦି ନେଗେଟିଭନେସ୍ ପାଇବେ, ସବୁ ପ୍ରକାର କଷ୍ଟ ଆପଣ ନିଶ୍ଚିତ ଭାବେ ପାଇବେ। ଏ ସବୁ ପ୍ରକାର ଦ୍ୱାଦଶ ଘରର କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ଭୌତିକ ଦୁନିଆ, ଇଏ ଯେଉଁ ଆଧ୍ୟାତ୍ମିକ ଦୁନିଆ, ଏହା ଭିତରେ ସନ୍ତୁଳନ ରକ୍ଷା କରନ୍ତୁ। କେବଳ ମଣିଷର ଜନ୍ମ ମରିଗଲା ପରେ ତାର ଆଧ୍ୟାତ୍ମ ଚେତନା ଆଉ ସବକନସିୟସ୍ ମାଇଣ୍ଡ ବଢ଼ିବ ନାହିଁ। ଇଏ କେବଳ ମଣିଷ ଜନ୍ମ ହେଇଛି, ଏ ପୃଥିବୀ ତତ୍ତ୍ୱ ଜନ୍ମ ହେଇଛି, ଏ ପୃଥିବୀ ଭୌତିକ ଶରୀରରେ ଜନ୍ମ ହେଇଛି, ଏ ଭୌତିକ ଶରୀରରେ ସେ ଆଧ୍ୟାତ୍ମିକ ବିକାଶ କରିବ, ଇଏ ହେଲା ତାର ମୁଖ୍ୟ ଲକ୍ଷ୍ୟ। ଏ କଥାକୁ ମନେ ରଖନ୍ତୁ। ତେଣୁ ଏ ମଣିଷର ଜନ୍ମ ସାର୍ଥକ ପାଇଁ ଏ ଭୌତିକ ଶରୀରରେ ଆମେ ଯଦି ଆଧ୍ୟାତ୍ମିକକୁ ବିକାଶ କରିବା, ନିଶ୍ଚିତ ଭାବରେ ମଣିଷର ମୁକ୍ତି, ମଣିଷର ମୋକ୍ଷ ନିଶ୍ଚିତ ସମ୍ଭବ, ଜନ୍ମ ସାର୍ଥକ ହେବା ନିଶ୍ଚିତ ଭାବେ ସମ୍ଭବ, ଏଥିରେ କୌଣସି ଦ୍ୱିମତ ନାହିଁ। ଇଏ ହେଲା ମୋର ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ କଥା। ତେଣୁ ଆପଣ ଯେତେବେଳେ ଆକାଶ ତତ୍ତ୍ୱରେ ଜନ୍ମ, ଆପଣଙ୍କ ରାଶି ଯେତେବେଳେ ଆକାଶ ତତ୍ତ୍ୱରେ, ଆପଣଙ୍କ ରାଶି ଯେତେବେଳେ ମୁଖ୍ୟ ପ୍ରାପ୍ତି ପାଇଁ ଆପଣଙ୍କର ରାଶି ଶନି ଯେତେବେଳେ ତାର ମାଲିକ, ତେଣୁ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମ ଆୟାମ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ ଏବଂ ଏକର୍ଡ଼ିଂଲି ଆପଣ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ମକର ପୂର୍ବ ଦିନ ଆଜି ମୋର ସମସ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କୁ ଏଇଟା ହେଲା ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମ ଆଡ଼କୁ ଯାଆନ୍ତୁ ଏବଂ ଏ ଜୀବନକୁ, ଏ ଶନି ସପ୍ତାହ ପିରିୟଡ଼କୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଉପଯୋଗ କରି ଆଗେଇ ଚାଲନ୍ତୁ। ଆଜିର କଥାବସ୍ତୁ ଏତିକି, ମୁଁ ଏଇଠି ରହିଲି। ଧନ୍ୟବାଦ।